YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ଚୌଦ୍ୱାର ଦଶହରା ପୂଜା କମିଟିର ପ୍ରସ୍ତୁତି ବୈଠକ। ଆଜି ଚୌଦ୍ୱାର ଦଶହରା ପୂଜା କମିଟି ତରଫରୁ ଚୌଦ୍ୱାରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର ବେହେରା, ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ପତି, ଚୌଦ୍ୱାର ଦଶହରା ପୂଜା କମିଟିର ସଭାପତି ସୁବୋଧ ନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ, କାର୍ଯ୍ୟକାରୀ ସଭାପତି ସମ୍ପାଦକ ନାରାୟଣ ସ୍ୱାଇଁ, କୋଷାଧ୍ୟକ୍ଷ ରବିନାରାୟଣ ସାହୁ, ଯାତ୍ରା କମିଟିର କର୍ମକର୍ତ୍ତା, ସାହିର ମେଢ଼ ମାଲିକ ଉପସ୍ଥିତ ଥିଲେ। ପୂର୍ବବର୍ଷ ପରି 1 ଘଣ୍ଟ 7 ଜଣ ଲୋକ ଉପସ୍ଥିତ ରହିବେ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ଲୋକମାନେ ଗହଳି କରିବେନି ଓ ପ୍ରଶାସନର ସହାୟତାରେ ଏହାକୁ କରାଯିବ ବୋଲି ସ୍ଥିର କରାଗଲା। ପରଦା ଟାଣି ସରକାରଙ୍କ ସମସ୍ତ କୋଭିଡ ନିୟମ ମାନି ଏହାକୁ ପରିଚାଳନା କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।